ପକେଇଲା କୋଉଠିକି? ନଈକୁ ପକେଇଲା। ତାହେଲେ ପିମ୍ପୁଡ଼ି କଣ କଲା ନା ସେଇଥିରେ ଭାସି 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 ଆସିକି କୂଳରେ ଲାଗିଲା। କଣ ହେଲା? କୂଳରେ ଲାଗିଲା। ତାହେଲେ ପିମ୍ପୁଡ଼ିର ଜୀବନ କଣ ହେଲା? ବଞ୍ଚିଗଲା ନା ନାଇଁ? କାହା ପାଇଁ ବଞ୍ଚିଗଲା? ପିମ୍ପୁଡ଼ିର ଜୀବନ କାହା ପାଇଁ ବଞ୍ଚିଗଲା? ଚଢେଇ ପାଇଁ ବଞ୍ଚିଗଲା। ହେଲା। ତାହେଲେ ଚଢେଇର କଣ ଏସବୁ ମହତ୍ କାର୍ଯ୍ୟ ପାଇଁ ପିମ୍ପୁଡ଼ି କଣ କଲା? ତାକୁ ଧନ୍ୟବାଦ ଜଣାଇଲା। ଦିନେ ସେମିତି ଚଢେଇ କଣ କରିଛି ନା ବସାରେ ତାର ବସିଛି, ଗୋଟେ ବାଣୁଆଟି ଆସିଲା। ବାଣୁଆଟି ଆସିଲା କଣ କରିବ ବୋଲି ନା ଚଢେଇକୁ ଶିକାର କରିବ ବୋଲି। ବାଣୁଆଟି ଆସିଲା କଣ କରିବା ପାଇଁ? ଚଢେଇକୁ ଶିକାର କରିବା ପାଇଁ। ତାହେଲେ ଜୀବନ କାହାର? ଚଢେଇ କାହାର ଜୀବନ ବଞ୍ଚେଇଥିଲା? ପିମ୍ପୁଡ଼ିର ଜୀବନ ବଞ୍ଚେଇଥିଲା। ପିମ୍ପୁଡ଼ି ତାହେଲେ କାହାର ଜୀବନ ବର୍ତ୍ତମାନ ବଞ୍ଚେଇବ? ଚଢେଇର ଜୀବନ ବଞ୍ଚେଇବ କି ନାହିଁ? ତାହେଲେ ସେଇ ସମୟରେ ବାଣୁଆ ଯେତେବେଳେ କଣ କରିଛି ନା ତୀରକୁ ମାରିବାକୁ ବସି କାହାକୁ? ଚଢେଇକୁ। ସେଇ ସମୟରେ କଣ କଲା? ପିମ୍ପୁଡ଼ି ଆସିକି ବାଣୁଆର ଗୋଡକୁ କାମୁଡ଼ି ଦେଲା। ଯେମିତି ଲକ୍ଷ୍ୟଭେଦ ତାର ଠିକ ସେ ହେଇପାରିଲା ନାହିଁ। ତାହେଲେ ବାଣୁଆ କଣ କଲା ନା ଆଉ ଗୋଟେ ଜାଗାକୁ ତୀର ମାରି ଦେଲା। ତାହେଲେ ଚଢେଇର ଜୀବନ କଣ ହେଲା? ବଞ୍ଚିଗଲା। କାହା ପାଇଁ ବଞ୍ଚିଗଲା? ତାହେଲେ ଯେମିତି ଆମେ ଏଠୁ ତାହେଲେ ଗପରୁ ଆମେ ସମସ୍ତେ କଣ ଶିଖିଲେ? ଆମେ ଗପରୁ କଣ ଶିଖିଲେ? ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ତାହେଲେ ସେଇ ସାହାଯ୍ୟ ଦିନେ ଆମକୁ କଣ ଆଉ କାହା ମାଧ୍ୟମରେ ମଧ୍ୟ ମିଳିପାରେ। ହେଲା କି? ତାହେଲେ ସବୁବେଳେ ଆମେ ଅନ୍ୟକୁ ସାହାଯ୍ୟ କରିବା। କଣ କରିବା? ସବୁବେଳେ ଆମେ ଅନ୍ୟକୁ ସାହାଯ୍ୟ କରିବା। ଯଦି ଆମେ ସାହାଯ୍ୟ କରୁଥିବା, ତାହେଲେ ଆମକୁ କଣ ହବ? ସାହାଯ୍ୟର ସୁଫଳ ମଧ୍ୟ ଆମକୁ ମିଳିବ। ହେଲା କି? ତାହେଲେ ସମସ୍ତେ।